ବଡ଼ ଯାଏ ଯିଏ ରାଜନୀତି ଯାହା କରୁ, ଆମେ ଯେଉଁ ବିଚାରରେ ଥାଉ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଆମ ଓଡ଼ିଶାର କେମିତି ବିକାଶ ହେବ ଏବଂ ଭାରତ ମାତାର ଗୋଟେ ଅଙ୍ଗ ଭାବରେ ଓଡ଼ିଶା କିଭଳି ଭାରତ ମାତାର ବିକାଶ ସାଙ୍ଗରେ ଓଡ଼ିଶା ଜନନୀର, ଉତ୍କଳ ଜନନୀର ବିକାଶ ହେବ।
ମଧ୍ୟମ ଧରଣର ବ୍ୟବସାୟୀମାନଙ୍କୁ ମିଳିଲା ସରକାରଙ୍କ ତରଫରୁ ଆର୍ଥିକ ସହାୟତା। ସେମାନଙ୍କ ଜୀବନ ଜୀବିକାରେ ଆସିଲା ଉନ୍ନତି। ଜାନକୀ ବଲ୍ଲଭଙ୍କ ସମୟରେ ମରୁଡ଼ିଗ୍ରସ୍ତ 43ଟି ଜନଜାତି ବ୍ଲକରେ 2 ଟଙ୍କିଆ ଚାଉଳ ଯୋଗାଣର ଐତିହାସିକ ପଦକ୍ଷେପ ତାଙ୍କୁ ଦରିଦ୍ରର ପ୍ରକୃତ ବନ୍ଧୁ ଭାବରେ ପରିଚିତ କରିଥିଲା।
ଏବଂ ସେଇ ପରିପ୍ରେକ୍ଷୀରେ ଯେଉଁମାନେ ମହାନ ସୁରୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ କିମ୍ବା ବାନର ସେନା ହିସାବରେ ଜାନକୀ ବାବୁଙ୍କଠୁ ଆରମ୍ଭ କରି ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକଠୁ ନେଇ
19ଟି ବନ୍ୟପ୍ରାଣୀ ଅଭୟାରଣ୍ୟରୁ 12ଟି ଅଙ୍କୁରିତ ହୋଇଥିଲା ତାଙ୍କରି କାରଣରୁ ଏବଂ ବନ୍ୟଜନ୍ତୁ ଜୀବନକୁ ଦେଇଥିଲେ ସେ ସୁରକ୍ଷା। ରାଜଧାନୀ ଭୁବନେଶ୍ୱରର ପରିବେଶ ସୁରକ୍ଷା ପାଇଁ 1980 ମସିହାରେ ସେ 450 ଏକର ପରିପୂର୍ଣ୍ଣ ଅଞ୍ଚଳରେ ସ୍ଥାପନ କରିଥିଲେ ଏକାମ୍ର କାନନ।
ଡକ୍ଟର ମହତାବଙ୍କଠୁ ନେଇ ନବକୃଷ୍ଣ ଚୌଧୁରୀଙ୍କୁ ନେଇ ମହାନ ସେନାନୀମାନେ ସେମାନେ ସ୍ୱାଧୀନତା ସଂଗ୍ରାମରେ ସାହସ ଦେଇଥିଲେ। ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଯେଉଁ ବିକାଶର ଭିତ୍ତିଭୂମି ତିଆରି କରିଥିଲେ, ତାଙ୍କର କୋଉଟା ହେଇପାରିଛି, କୋଉଟା ନ ହେଇପାରିଛି, କୋଉଟା ଗୋଟେ କଲଚର, ଗୋଟେ ଇକୋସିଷ୍ଟମ ଗଢ଼ିବା ପାଇଁ ସମୟ ଲାଗିଛି, କିନ୍ତୁ ତାକୁ ଆଗକୁ ନେବାରେ ଯେଉଁ ବରିଷ୍ଠ ଅବଦାନ ଥିଲା, ଯେମିତି Odisha ବିକାଶର ଭିତ୍ତିଭୂମି foundation ତାକୁ 60 ଦଶକରେ ବିଜୁବାବୁ ସ୍ଥାପନ କରିଥିଲେ।
1995 ମସିହାରେ ମଧ୍ୟାହ୍ନ ଭୋଜନ ଜାତୀୟ ଆଦେଶ ହେବା ପୂର୍ବରୁ ଏହାକୁ ନିଜ ରାଜ୍ୟରେ ଆରମ୍ଭ କରିଥିଲେ ଜାନକୀ ବଲ୍ଲଭ। ଏହା ହିଁ ତାଙ୍କର ଦୂରଦର୍ଶିତା। RGIT Saran, XIMB, CET Bhubaneswar, Keonjhar engineering college ଭଳି ଉଚ୍ଚକୋଟୀର ବୈଷୟିକ ଶିକ୍ଷାନୁଷ୍ଠାନ ଗଢ଼ିବା ଆରମ୍ଭ ହୋଇଥିଲା ତାଙ୍କରି ଅମଳରେ।
ଡକ୍ଟର ମହତାବ ପ୍ରଥମେ ଓଡ଼ିଶାର ହୀରାକୁଦ ବନ୍ଧଠୁ ଆରମ୍ଭ କରି ଅନ୍ୟ ଗୁଡ଼ିକ କାମ ନେଇଥିଲେ।
3000 ଭଳି ସ୍କୁଲକୁ ସରକାର ହାତକୁ ନେଇ 40,000 ପ୍ରାଥମିକ ବିଦ୍ୟାଳୟ ସରକାରୀ କରି ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ମୂଳଦୁଆକୁ ସଶକ୍ତ କରିଥିଲେ।
ନନ୍ଦିନୀ ଦେବୀ ଥିଲେ, ରାଜେନ୍ଦ୍ରନାଥ ସିଂଦେଓ ଥିଲେ। ସେମିତି ଜାନକୀ ବାବୁ 80 ଦଶକରେ ଆମର ଯେତେବେଳେ ନ୍ୟୁ ଇକୋନୋମିକ ପଲିସି ସାରା ଭାରତରେ ହେଲା ଏବଂ ସେତେବେଳେ ଓଡ଼ିଶାକୁ ସେତେବେଳେ ଆମେ ବି ବିରୋଧୀ ଦଳରେ କ୍ରିଟିସାଇଜ କରୁଛୁ, ହଜାରେ ଦିନରେ ହଜାରେ ଶିଳ୍ପ, ହଜାରୀ ପଟ୍ଟନାୟକ କହୁଥିଲୁ, ଯୁବ ନେତା ସଭାପତି
ସ୍ନାତକୋତ୍ତର ପର୍ଯ୍ୟନ୍ତ ଝିଅମାନଙ୍କର ଶିକ୍ଷାକୁ ସେ ଗୁରୁତ୍ୱ ଦେବା ଆରମ୍ଭ National Institutes of Physics, Samarth Planetarium,
ମୁଖ୍ୟମନ୍ତ୍ରୀ ରାଗନ୍ତି, କ୍ରିଟିସାଇଜ ଯେତେ କରାଯାଏ।
ଏବଂ ତାଙ୍କୁ କହୁଥିଲୁ।
ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଓ ବିଜ୍ଞାନ ଏକାଡେମୀ ପରି ଉଚ୍ଚକୋଟୀର ଗବେଷଣା କେନ୍ଦ୍ର ତାଙ୍କ ପ୍ରଚେଷ୍ଟା ଯୋଗୁଁ ହିଁ ସମ୍ଭବପର ହୋଇଥିଲା।
କିନ୍ତୁ ପରେ ଦେଖିଲୁ ଯେ ଗୋଟେ ଇକୋସିଷ୍ଟମ, ଆମର ଗୋଟେ ଜେନେରେସନ ସେତେବେଳେ ଏଣ୍ଟରପ୍ରେନରସିପ ନଥିଲା, ଔଦ୍ୟୋଗିକ ମନୋଭାବ ଆଜି ଯାହା ଅଛି ଓଡ଼ିଶାରେ ତା ନଥିଲା। ତେଣୁ ତାର ଭିତ୍ତି ସ୍ଲୋଗାନ କରିକିରି ସେ କରେଇଥିଲେ ବିଭିନ୍ନ ଜାଗାରେ।
ଜାନକୀ ବଲ୍ଲଭଙ୍କ ସବଳ ନେତୃତ୍ୱର ଆଲୋକ ବଳିଷ୍ଠ ଓଡ଼ିଆ ଲିପି ପ୍ରସ୍ତୁତ କରିବାରେ ଥିବା ଟାଇପରାଇଟର କମ୍ପାନୀକୁ ଜାନକୀ ବଲ୍ଲଭ ଅଭୟାରଣ୍ୟ ଦେଇଥିଲେ।
ତେଣୁ ତା ଟାଇମିଂଟା ହୁଏତ ରଙ୍ଗ, କିନ୍ତୁ ଆଗଚୁଲା କିଛି କରିବାକୁ ପଡ଼େ, ଆଗତୁରା କରିବାକୁ ପଡ଼େ। ମୁଁ ତ ବିଧାନସଭାରେ ତାଙ୍କୁ କଟାକ୍ଷ କରିଥିଲି ଯେତେବେଳେ ବିଜୁବାବୁ ବିରୋଧୀ ଦଳ ନେତା ଥିଲେ 95ରେ, 96ରେ ମୁଁ ତାଙ୍କୁ କଟାକ୍ଷ କରିଥିଲି ଯେ ମେକିଆଭେଲି କହିଥିଲେ ଯେ politician should be a mixture of lion and fox.
ସ୍ୱାକ୍ଷର କରିବେ। ପ୍ରଶାସନରେ ଓଡ଼ିଆ ବଲ୍ଲଭ ନାଁର ଆରମ୍ଭ ହୋଇଥିଲା କେବଳ ମାତ୍ର Odia ସିନେମାର ବିକାଶ ପାଇଁ ସେ 1982 ମସିହାରେ କଳିଙ୍ଗ ଷ୍ଟୁଡିଓର ନିର୍ମାଣ
ତ ମୁଁ ତାଙ୍କୁ କ୍ରିଟିସାଇଜ କରିଥିଲି, you have all the foxes in, where is the lionism with you, honourable Chief Minister of Odisha?
ଓଡ଼ିଶାକୁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆଗକୁ ନେବା ପାଇଁ 1982 ମସିହାରେ ଉପାଗ୍ର ସ୍ଥାପନା କରାଇଥିଲେ ସେ।
ସାର୍, ସେ
ସେ
ଯାହାଫଳରେ
ବିରୋଧୀଙ୍କୁ କେମିତି ସମ୍ମାନ
ତାପରେ ମୁଁ ଦେଖିଲି
ବିଭିନ୍ନ ସରକାରୀ ବିଭାଗରେ
କରୁଥିଲେ?
ପରିବର୍ତ୍ତିତ ପରିସ୍ଥିତିରେ ଯେ ତାଙ୍କର ସବୁବେଳେ ଯେ ଘୋ ଘା କଲେ, ଜବରଦସ୍ତି ଜୋରରେ କହିଲେ ଯେ କେବଳ ସେଇଟା ଲାୟନିଜିମ୍ ତା ନୁହେଁ, ନିଜର ପ୍ରଜ୍ଞାରେ, ନିଜର ବୁଦ୍ଧିରେ, ନିଜର ସମସ୍ତଙ୍କ ପ୍ରତି ସମଦର୍ଶୀ ଭାବନାରେ, ନିଜ ଭିତରେ ଯେଉଁ ସାଂସ୍କୃତିକ ସାରସ୍ୱତ ଫଲ୍ଗୁରେ ଯଦି ଅନ୍ୟମାନଙ୍କୁ ପ୍ରବାହିତ କରିହେବ, ଜନଜୀବନକୁ ନେଇହେବ।
କମ୍ପ୍ୟୁଟରୀକରଣ ତଥା ରାଜ୍ୟ ସାରା କମ୍ପ୍ୟୁଟର ବ୍ୟାସର ଆରମ୍ଭ ହେଲା। ଯୁବଗୋଷ୍ଠୀକୁ ଆହୁରି ଅଧିକ ଚଳଚଞ୍ଚଳ କରିବା ଉଦ୍ଦେଶ୍ୟରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇଥିଲେ ସେ। କଳିଙ୍ଗ ଷ୍ଟାଡିୟମ ଏବଂ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ତାଙ୍କରି ଓଡ଼ିଶାକୁ ପ୍ରଥମଥର ପାଇଁ ବିଶ୍ୱକପ୍ ପାଇଁ ଓଡ଼ିଶାର ହକି ବିପ୍ଳବର ଶୁଭାରମ୍ଭ କରିଥିଲେ ଜାନକୀ ବଲ୍ଲଭ।
ଓଡ଼ିଶାର ସଂସ୍କୃତି ହେଉଛି ଆମର ୟୁଏସ୍ପି।
ତାଙ୍କରି ସୃଷ୍ଟ କ୍ରୀଡ଼ା ପାଠଶାଳା ଯୋଗୁଁ ଆଜି ଅନେକ ଲବ୍ଧ ପ୍ରତିଷ୍ଠିତ କ୍ରୀଡ଼ାତାରକାଙ୍କର ଜନ୍ମ ହୋଇଛି।
ଜାନକୀ ବାବୁ ତାର ଗୋଟିଏ ଉଦାହରଣ ଥିଲେ। ଏବଂ ସବୁବେଳେ ସେ ଅନେକ ଲୋକ କ୍ରିଟିସାଇଜ କରନ୍ତି, ସେତେବେଳେ ବି ନେତାମାନେ କୁହନ୍ତି ଦେବୀ ଭାଇ ଏହା କହୁଛି ସେୟା କହୁଛି, କି ଯୁବ ଜନତା ସଭାପତି ମୁଁ ଥିଲି, ସେ କୁହନ୍ତି ହଁ ସେ ବିରୋଧୀ ଦଳର ତ ଯୁବ ନେତା ନେତୃତ୍ୱ ନେଉଛନ୍ତି, ତେଣୁ ସେ ଯାହା ଯଦି ଭଲ କଥା କିଛି କହୁଛନ୍ତି ତାକୁ ଗ୍ରହଣ କର, କି ଆମେ କରିବା ଯାହା କରିହବ।
ଶାସନ ମାଧ୍ୟମରେ କେବେ ସଫଳ ଓ ଅଗ୍ରଣୀ ନେତୃତ୍ୱର ପରିଚୟ ଦିଏ। ଜୀବନ ସୁଗମ ହୋଇଛି, ବଞ୍ଚିବା ପାଇଁ ଆଶା ଓ ଭରସା ପାଇଛି, ତାହା ହିଁ ପ୍ରକୃତ ନେତୃତ୍ୱର ଆଉ ଏହି ସଫଳତାର ଅଧିକାରୀ ହେଉଛନ୍ତି ଉତ୍ଫୁଲ୍ଲ ପୁରୁଷ ଜାନକୀ
ତେଣୁ ସେ ତାଙ୍କର ସେଇଟା ନଥିଲା
ବିରୋଧୀ ଦଳ ଉପରେ
ବଲ୍ଲଭ।
ଗୋଟେ।
ସମ୍ମାନ କୋଉଭଳିଆ ଥିଲା?
ପରାମର୍ଶ ନେଇଛନ୍ତି ତାଙ୍କ ପାଖରୁ? କେବେ ପରାମର୍ଶ ନେଇଛନ୍ତି କି ତାଙ୍କ ପାଖରୁ?
ଆଜି ଯେଉଁ ଆଧୁନିକ ଓଡ଼ିଶା ଆମେ ପାକିସ୍ତାନରେ ରହିଛି,
ହଁ, ଅନେକ ସମୟରେ ସେ ମୋତେ ନିଜେ ଆସାମ ଗଭର୍ଣ୍ଣର ଥିଲାବେଳେ ମୁଁ ସଂସ୍କୃତି ମନ୍ତ୍ରୀ ଥିଲି, ମୋତେ କହିଲେ ଯେ ଦେବୀ ତୁମେ ଡକ୍ଟର ରଙ୍ଗବଙ୍ଗ ତେରଙ୍ଗ ଆସିଥିଲେ ଆମର ଆସାମ ଆଉ ତାର ସେଭେନ୍ ସିଷ୍ଟର ଷ୍ଟେଟ୍ର ଯେ ସାହିତ୍ୟ ଏକାଡେମୀର ସଭାପତି ସାହିତ୍ୟ ସଂସ୍କୃତି, କେବଳ ଆସାମର ସେ ନଥିଲେ, ସେ 7ଟା ରାଜ୍ୟର ତାଙ୍କର ଗୋଟିଏ ସାହିତ୍ୟ ଏକାଡେମୀ, ମିଜୋରାମଠୁ ଆରମ୍ଭ କରି।
ନବ ଓଡ଼ିଶାର ତିନିଧାଡ଼ି ଜାନକୀ ଜାନକୀ ବଲ୍ଲଭ ପଟ୍ଟନାୟକ। ନବ ଓଡ଼ିଶାର ଯୁବଧାଣୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାଦଶ ସ୍ମୃତିରେ ସମର୍ପିତ ଆଜିର ଏ ସମାବେଶ କାର୍ଯ୍ୟକ୍ରମକୁ କୃତଜ୍ଞତା ଜଣାଉଛୁ। ଆନୁଷ୍ଠାନିକ କୃତଜ୍ଞତା ନିବେଦନ ପାଇଁ ଓଡ଼ିଶାର ବିଶିଷ୍ଟ ସାଂସ୍କୃତିକ ସାଧକ ତଥା ସାର୍ଥକ ପୁରୁଷ, ସାର୍ଥକ ସାରଥୀ ଜାନକୀ ବଲ୍ଲଭଙ୍କ ପୁସ୍ତକ ରଚନା କରି ଜାନକୀ ବଲ୍ଲଭଙ୍କ ଚଳଚ୍ଚିତ୍ର ଭାବଧାରାକୁ ଯେ ବିସ୍ତାରିତ କରି ଆସିଛନ୍ତି, ଡକ୍ଟର ଗୋବିନ୍ଦ ଭୂୟାଙ୍କୁ ନିବେଦନ କରିବି ଧନ୍ୟବାଦ ଜ୍ଞାପନ।
କହିଲେ ସେ ଯାଇଛନ୍ତି, ସେମାନେ ଟିମ୍ଟି ଯାଉଛନ୍ତି ତାଙ୍କ ସାଙ୍ଗରେ କେମିତି ତୁମେ ତ ତୁମର ଏ ବିଷୟରେ ଅବଧାରଣା ରହିଛି, ସେ ସାହିତ୍ୟରେ ସବୁବେଳେ କୁହନ୍ତି, ଆଉ ତାକୁ କରିବା କିଭଳି ଭାବରେ ତାକୁ ଭଲ ଭାବରେ ହେବ। ମୁଁ ଟିକେ ସୌମ୍ୟଙ୍କୁ ବି କହିଛି, ମୁଁ କହିଲି ହଉ। ଏବଂ ମୁଁ 3 ଦିନିଆ କଲି। ତାପରେ କହିଲେ ଉତ୍ତମ ଉତ୍ତମ, ତୁମେ ଏଭଳି ନେଇକରି କଲ, ମୁଁ ଭାବିଥିଲି ଦିନରେ ସାହିତ୍ୟ, ତାଙ୍କ ଲିଙ୍ଗୁଇଷ୍ଟିକ୍ କ'ଣ ଅଛି, ତାଙ୍କ କଲଚର କ'ଣ ଅଛି, ଆମ ଡ୍ୟାନ୍ସ ଫର୍ମ କ'ଣ ଅଛି, ପଞ୍ଚସଖାଙ୍କ ସାଙ୍ଗରେ ଶଙ୍କରଦେବଙ୍କର, ଯାହାକୁ ଶଙ୍କରଦେବ ଆସାମରେ କୁହନ୍ତି, ତାଙ୍କ ସମ୍ପର୍କ କ'ଣ, ବୈଷ୍ଣବୀୟ ଚେତନାର ଉଦ୍ଗୀରଣ କିଭଳି ପଞ୍ଚସଖାଙ୍କଠୁ ଯାଇଥିଲା, ଆସାମ ଯାଏଁ ପ୍ରବାହିତ ହେଇଥିଲା। ସେ କହିଲେ ଉତ୍ତମ ଉତ୍ତମ, ବହୁତ ଧନ୍ୟବାଦ ତୁମ ସାଂସ୍କୃତିକ ଇଏ ପାଇଁ। ସେମିତି ବିଭିନ୍ନ ବେଳେ ବିଭିନ୍ନ କଥାକୁ ତାକୁ ସେ ଆଗକୁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଉଥିଲା। ସେ ବି ଅନୁରୋଧ କରିଥିଲେ ବେଜବାରୁଆ, ଯେ ଆସାମର ସବୁଠାରୁ ଏକ ନମ୍ବର ସାରସ୍ୱତ ସାଧକ, 28 ବର୍ଷ ସମ୍ବଲପୁରରେ ରହିଥିଲେ, କାଠ ବେପାର ତାଙ୍କର କରୁଥିଲେ, କିନ୍ତୁ ତାଙ୍କର ସାରସ୍ୱତ ସାଧନା ଏଇ ସମ୍ବଲପୁରରେ ରହିଲା ବେଳେ ହେଇଛି। ତେଣୁ ତାଙ୍କ ସ୍ମୃତିପୀଠଟା କେମିତି ବିକାଶ ହେବ, ଆସାମରେ ଦିବ୍ରୁଗଡ଼ରେ ଜଗନ୍ନାଥ ମନ୍ଦିର କରିଥିଲେ। ତେଣୁ ବିଭିନ୍ନ ବେଳେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଉଥିଲେ। ମୋତେ ସବୁବେଳେ କହୁଥିଲେ ବିରୋଧୀ ଦଳ ନେତା ଥିଲାବେଳେ, ଟିକେ ନବୀନଙ୍କୁ ବୁଝାଅ ଗୋଟେ ଡାଇନାମିକ୍ ଷ୍ଟୋରେଜ ମହାନଦୀରେ କିଭଳି ଷ୍ଟୋରେଜ ହେବ, ତାଙ୍କ ମୁଣ୍ଡରେ ପଶୁଥିଲା। ତେଣୁ ଯେଉଁ ପାଣିଟା ଯେଉଁ ପ୍ରଭାବ ହେଉଛି ତାକୁ କେମିତି ରୋକିବା। ଆଜି ଆମେ ବ୍ୟାରେଜ କଥା, ଅନ୍ୟ କଥା ଚିନ୍ତା କରୁଛୁ। ଅନେକ ବିଷୟରେ ତାଙ୍କର ଧାରଣା ଥିଲା ଏବଂ ଆମ ସାଙ୍ଗରେ, ମୋ ସାଙ୍ଗରେ ବି ଇଣ୍ଟରାକ୍ସନ୍ ଥିଲା। ଆମେ ବିରୋଧୀ ଦଳରେ ଥିଲେ ବି ତାଙ୍କର ସେ ସବୁବେଳେ ସମ୍ମାନ, ମୁଁ ବୟସରେ କମ୍, ଅଭିଜ୍ଞତାରେ ତାଙ୍କଠୁ କମ୍,